ସମ୍ପର୍କରେ ଲାଗିଲା କଳଙ୍କ, ଶ୍ୱଶୁର ସାଜିଲା ସୈତାନ, ବୋହୂ ଉପରେ ପକାଇଲା କାମୁକ ନଜର। ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏକ ଏମିତି କାହାଣୀ, ଯାହାକୁ ଦେଖିଲେ ଲାଜରେ ମୁଣ୍ଡ ନଇଁଯିବ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ, କୌଣସି ବି ସମ୍ପର୍କ ଉପରୁ ତୁଟିଯିବ ବିଶ୍ୱାସ। ଘଟଣାଟି ଘଟିଛି ପିପିଲି ଥାନା ଅଞ୍ଚଳରେ। 76 ବର୍ଷୀୟ ପଞ୍ଚୁ ମଲ୍ଲିକଙ୍କ ବିରୋଧରେ ତାଙ୍କ ବୋହୂ ଆଣିଛନ୍ତି ଅସଦାଚରଣ ଅଭିଯୋଗ। ଖାଲି ଅଭିଯୋଗ ଆଣିନାହାନ୍ତି, କାମାନ୍ଧ ଶ୍ୱଶୁରଙ୍କ କଳା କାରନାମାର ଦୃଶ୍ୟ ନିଜ ମୋବାଇଲ କ୍ୟାମେରାରେ କଏଦ ବି କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଶ୍ୱଶୁର ତାଙ୍କୁ ନିୟମିତ ଭାବେ ଅସଦାଚରଣ କରିବା ଲାଗି ଅଶ୍ଳୀଳ ଇଙ୍ଗିତ ଦେଉଥିଲେ, ଆଉ ଶେଷରେ ନିଜର କାମ ଲାଳସା ମେଣ୍ଟାଇବାରେ ସଫଳ ବି ହୋଇଥିଲେ। ପଞ୍ଚୁ ମଲ୍ଲିକଙ୍କ ପୁଅ ଅର୍ଥାତ୍ ପୀଡ଼ିତାଙ୍କ ସ୍ୱାମୀ ରେଳବାଇରେ ଚାକିରି କରୁଥିବାରୁ ଅଧିକାଂଶ ସମୟ ବାହାରେ ରହିଥାନ୍ତି। ଏଣେ ବୋହୂ ଏବଂ 2 ବର୍ଷର ନାତି ସହ ଘରେ ରହନ୍ତି ପଞ୍ଚୁ ମଲ୍ଲିକ। ହେଲେ ପୁଅର ଅନୁପସ୍ଥିତିର ସୁଯୋଗ ନେଇ ବୋହୂ ଉପରେ କୁନଜର ପକାଇଥିଲେ କାମୁକ ଶ୍ୱଶୁର। ଥରେ ନୁହେଁ, ବାରମ୍ବାର ଏପରି କରି ଆସୁଥିଲେ କାମାନ୍ଧ ଶ୍ୱଶୁର। ଶ୍ୱଶୁର ବୋହୂର ସମ୍ପର୍କ ବାପ ଝିଅର ହୋଇଥିଲେ ବି ଏସବୁ ଅର୍ଥହୀନ ପାଲଟିଥିଲା କାମଲାଳସାରେ ଜର୍ଜରିତ ଶ୍ୱଶୁର ଆଗରେ। ତେବେ ଶ୍ୱଶୁରଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସ୍ୱାମୀ ତଥା ପରିବାର ଲୋକଙ୍କୁ ଜଣାଇଥିଲେ ବି ସେମାନେ କରିନଥିଲେ ବିଶ୍ୱାସ। ଶେଷରେ ବାଧ୍ୟ ହୋଇ ପ୍ରମାଣ ଯୋଗାଡ଼ କରିବା ପାଇଁ ପୀଡ଼ିତାଙ୍କୁ କରିବାକୁ ପଡ଼ିଥିଲା ଭିଡ଼ିଓ ରେକର୍ଡିଂ। ବୋହୂଙ୍କ ରୁମ୍ରେ ପଶି ଶ୍ୱଶୁର ଯେଉଁ ଆଚରଣ କରୁଛନ୍ତି ତାହା ଏବେ ଆପଣଙ୍କ ସାମ୍ନାରେ। କିନ୍ତୁ ଏହି ଲଜ୍ଜାଜନକ ଭିଡ଼ିଓ ଆପଣଙ୍କୁ ଦେଖାଇବା ସମ୍ଭବ ହେଉନଥିବାରୁ ଏହାର ଏକ ଅସ୍ପଷ୍ଟ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ ପାଖରେ କେବଳ ଖବର ପହଞ୍ଚାଇବାକୁ ବାଧ୍ୟ ହେଉଛୁ। ଏହି ଘଟଣାକୁ ନେଇ ପିପିଲି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି, ଆଉ ପୋଲିସ ମଧ୍ୟ ଆରମ୍ଭ କରିଛି ତଦନ୍ତ। ତେବେ ଏହି ଭିଡ଼ିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସବୁଠାରୁ ବଡ଼ କଥା ହେଉଛି, ଅଭିଯୁକ୍ତ ପଞ୍ଚୁ ମଲ୍ଲିକ ଜଣେ ଅବସରପ୍ରାପ୍ତ ଆରପିଏଫ୍ ଇନ୍ସପେକ୍ଟର। ଜଣେ ଶିକ୍ଷିତ ବ୍ୟକ୍ତି ହୋଇ ମଧ୍ୟ ତାଙ୍କର ଏପରି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହୋଇଛି। Bureau report, DTV Odia.